ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓସିଏସ୍ ଷ୍ଟଡ଼ିକୁ। ଆଜିର ଟପିକ୍ ହେଉଛି OPSC ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ଓଡ଼ିଆ ଲାଙ୍ଗୁଏଜ୍ ପେପର୍ ରହିଛି, ତାର 2019 ମସିହାର କମ୍ପଲସରି ଯେଉଁ ପେପରଟା ସମସ୍ତେ ସବୁ ପରୀକ୍ଷାରେ ଦେବାକୁ ବାଧ୍ୟ ଏବଂ ସେଇଟା ଯାକ ପାସ୍ ନ କରିବା ଆମ ଖାତା ଇଭାଲୁଏଟ୍ ହେବନି। ତାର ମେନ୍ର କୋଶ୍ଚିନ୍ ପେପରଟା ଦେଖିବା। ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଟିକେ ରିଚେକ୍ କରିଦେବେ, ଦେଖିବେ କୋଶ୍ଚିନ୍ଟା କେମିତି କ'ଣ ପଡ଼ୁଛି। ବର୍ତ୍ତମାନ ଯିବା ଟପିକ୍ ଉପରକୁ, 2019 ମସିହା କୋଶ୍ଚିନ୍କୁ ଆସନ୍ତୁ। ପ୍ରଥମେ ଯିବା ଲିଟରେଚର୍। ଲିଟରେଚର୍ ଯେଉଁ ଓଡ଼ିଆ ପେପର ରହିଲା ଆମର, ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ। 100 ମାର୍କ ଯେଉଁ ପଡ଼ିଛି ଏସେ, ନିମ୍ନଲିଖିତ ଯେକୌଣସି ଗୋଟିଏ ବିଷୟ ଉପରେ ପ୍ରାୟ 1000 ୱାର୍ଡ଼ରେ ଲେଖ। 1000 ୱାର୍ଡ଼ ଲେଖିବ। 19 ମସିହାରେ ପଡ଼ିଥିଲା ଗଣତନ୍ତ୍ରରେ ନାଗରିକର ଦାୟିତ୍ୱ। ଦ୍ୱିତୀୟ କୋଶ୍ଚିନ୍ ଥିଲା ଧର୍ମ ଓ ରାଜନୀତି। ତୃତୀୟ କୋଶ୍ଚିନ୍ ଥିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚତୁର୍ଥ କୋଶ୍ଚିନ୍ ଥିଲା ଓଡ଼ିଶାର କୃଷି ଓ ଅର୍ଥନୀତି। ଏ ଚାରିଟି ପ୍ରବନ୍ଧ ଥିଲା, ଯେଉଁ ପ୍ରବନ୍ଧ କି 1000 ୱାର୍ଡ଼ରେ ଲେଖିବ, 100 ମାର୍କ ଥିଲା। ବର୍ତ୍ତମାନ ଦ୍ୱିତୀୟ କୋଶ୍ଚିନ୍କି ଯିବା। ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ପାଞ୍ଚଟାରୁ ସାତଟା ଦେଇଛି ଏଥିରେ, ପାଞ୍ଚଟା କରିବାକୁ 15 ମାର୍କ, ଗୋଟାକ 3 ମାର୍କ ଲେଖା। ବର୍ତ୍ତମାନ ଦେଖିଦେବା କ'ଣ କ'ଣ ଦେଇଛି। ଗ୍ରାମାଟିକାଲ ସେସନକୁ ଯିବା। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କରି କହେ ଯେ ଭଲେଇ ହୁଏ ଯେ, ସେ ହେଲା ଏ ଘର ମାଉସୀ ସେ ଘର ପିଉସୀ। ଏଇଟାକୁ ପୁଣି ଆମେ ବର୍ତ୍ତମାନ ତ ୟା ମିନିଂଟା ଲେଖିଲେ, ୟା ପରେ ଗୋଟେ ଲାଇନରେ ତାକୁ ଗୋଟେ ଡେସ୍କ୍ରାଇବ୍ ବି କରିବା। ଲେଖିଛି ନା ଏଇଟା ଅର୍ଥ ପ୍ରକାଶ କର, ବାକ୍ୟରେ ବ୍ୟବହାର କର, ତାକୁ ବାକ୍ୟରେ ବି ଲେଖିବାକୁ ପଡ଼ିବ। ତାପରେ ୟା ପରେ ମୁଁ ଆଣୁଛି, ତାପରେ ପରେ ଦେଖିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଅନ୍ଧ ଦେଶର ଦର୍ପଣ ବିକିବା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିର ସୂତ୍ରପାତ। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ସାମାନ୍ୟ ବ୍ୟୟରେ ଅଧିକ ଲାଭ କରିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଏବଂ ଫଳନ୍ତି ଗଛ ଫୋପଡ଼ ଶହେ। ଫଳନ୍ତି ଗଛଟା ଫୋପଡ଼ ଶହେ କ'ଣ ହେବ ମିନିଂ ତାର? ଯେଉଁଟା ଫଳ ଦେଉଥାଏ ସେ ଗଛ ଅଧିକା ଭଲ ଲୋକ ଅଧିକା କଷ୍ଟ ସହିଥାଏ, ଯେଉଁଟାର ମିନିଂ ହେବ। ବର୍ତ୍ତମାନ ଯିବା 3 ନମ୍ବର କୋଶ୍ଚିନ୍ କି। ନିମ୍ନଲିଖିତ ବିଶେଷତ୍ୱ ଗୁଡ଼ିକର ଯେକୌଣସି ଦୁଇ ଗୋଟି ପ୍ରତ୍ୟେକରୁ 100 ଶବ୍ଦ ମଧ୍ୟରେ ଲେଖ। 20 ମାର୍କ ରହିବ, ଗୋଟାକ 10 ମାର୍କ ଲେଖା। ଏଥିରୁ ଦେଇଛି କେତୋଟି କୋଶ୍ଚିନ୍? ସାତଟି କୋଶ୍ଚିନ୍। ଏଥିରୁ ବାଛିକି ଯୋଡ଼ିଏ ଲେଖିବେ, ରହିବ 200 ମାର୍କ। କ'ଣ କ'ଣ ଦେଇଛି? ଚାଷ ତର ତର ବଣିଜ ମଠ, ଭୁକିଲା କୁକୁର କାମୁଡ଼େ ନାହିଁ, ଦୈବ ଦୌଡ଼ି ମଣିଷ ଗାଈ, ହାତେ ମାପି ଚାଖେଣେ ଚାଲ, କଷ୍ଟ କଲେ କୃଷ୍ଣ ମିଳେ, ବାଘ ଘରେ ମିରିଗ ନାଟ, ଚକେ ଗଲେ 12 ହାତ। ଏହିପରି ଅଛି। ବର୍ତ୍ତମାନ ଆମେ ଯିବା 2019ର ଗ୍ରାମାଟିକାଲ ସେସନକୁ। ମୁଁ ନିଜ ନୋଟକୁ ଯାଉଛି ବର୍ତ୍ତମାନ। ନୋଟରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି, ଯେଉଁ 80 ମାର୍କ ପଡ଼ୁଛି ଗ୍ରାମାଟିକାଲ ସେସନ୍, ସେଇଟା ଡେସ୍କ୍ରାଇବ୍ କରିବି ଆପଣଙ୍କ ପାଖରେ। ବର୍ତ୍ତମାନ 2019 ମସିହାର କୋଶ୍ଚିନ୍ ନମ୍ବର 2କୁ ଯିବା। ନିମ୍ନଲିଖିତ ଯେକୌଣସି ପାଞ୍ଚ ଗୋଟି ରୂଢ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଯିବା ବର୍ତ୍ତମାନ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର ଛିଦ୍ର କହି ଯେ ଭଲେଇ ହୁଏ। ଏକ୍ଜାମ୍ପଲ୍ ଗୋଟେ ବାକ୍ୟରେ ତାକୁ କନଭର୍ଟ କରିବା। ଚମ୍ପା ନାନୀଙ୍କୁ ସାଧାରଣ ନାରୀଟିଏ ଭାବିବେନି, ସେ ପରା ଏ ଘର ମାଉସୀ ଏବଂ ସେ ଘର ପିଉସୀ ଭଳି ବ୍ୟବହାର କରୁଛନ୍ତି। ଏମିତି ହେଇପାରିବ। ଖ ନମ୍ବର କ୍ୱେଶ୍ଚିନ୍କି ଯିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ବାକ୍ୟରେ ଲେଖିବା, ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚିନ୍ କି। ଅନ୍ଧ ଦେଶରେ ଦର୍ପଣ ବିକିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଶିବ ପ୍ରଧାନ ପଦାର୍ଥ ମୂଲ ଲାଗିଲେ ପେଟ ପୋଷନ୍ତି। ତାଙ୍କ ଆଗରେ ଷଡ଼ ଦର୍ଶନ ବ୍ୟାଖ୍ୟା କଲେ କିଛି ଲାଭ ନାହିଁ। କେବଳ ଅନ୍ଧ ଦେଶରେ ଦର୍ପଣ ବିକିବା ସାର ହେବ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଝିମିଟ ଖେଳରୁ ମହାଭାରତ। ଝିମିଟ ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ଭୟଙ୍କର ପରିସ୍ଥିତିର ସୂତ୍ରପାତ। ବାକ୍ୟରେ ଲେଖିବା, ଗ୍ରାମରେ ଆପୋଷ ବିବାଦକୁ ଧରି ବସିଲେ ଝିମିଟ ଖେଳରୁ ମହାଭାରତ ପରି ଦିନେ ଏକ ଅନ୍ତର୍ବିବାଦରେ ପରିଣତ ହେବ। ତାର ବାକ୍ୟରେ ଏଟା କନଭର୍ଟ ହେଲା। ବର୍ତ୍ତମାନ କୋଶ୍ଚିନ୍କି ଯିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା। ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। ବାକ୍ୟରେ ଲେଖିଲେ କ'ଣ ହେବ? ନାରାୟଣ ବାବୁଙ୍କର ଭଳି କୃପଣ ଲୋକ ପୁଅ ଏକୋଇଶିଆ ପାଇଁ ଅନେକ ଭଦ୍ର ଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। କେବେ ଏହା ତେବେ ଏହା ପଛରେ, ଏଇଟା ତେବେ ହେବ, ତେବେ ଏହା ପଛରେ କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମତଲବ ନିଶ୍ଚୟ ଅଛି। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଏକ୍ଜାମ୍ପଲ୍ ଗୋଟେ ନେବା। ନରସିଂହ ମହାନ୍ତି ବର୍ଷେ ହେଲା ବାତ ରୋଗରେ ପୀଡ଼ିତ, ଔଷଧ ଧରୁନାହିଁ। ଯେ ଦେଖୁଛି ସେ କହୁଛି ଏଥିରୁ ଭଲ ହେବ ନା। ଉଷୁନା ଧାନ ଗଜା ହେବା ସାଙ୍ଗେ ସମାନ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଫଳିଲା ଗଛ ଫୋପଡ଼ ସହେ। ଶିଷ୍ଟ ଲୋକ ଦୁଷ୍ଟ ଲୋକର ଦୌରାତ୍ମା ସହେ। ମାନେ ଗୋଟେ ଭଲ ଲୋକ ଗୋଟେ କଳହ ଲୋକର କଷ୍ଟଟାକୁ ଯେଉଁ ସହେ, ସେଇଟା ବର୍ତ୍ତମାନ ଫଳିଲା ଗଛ ଫୋପଡ଼ ସହେ ସାଙ୍ଗେ ସମାନ। ବର୍ତ୍ତମାନ ବାକ୍ୟକୁ ଯିବା। ତାଙ୍କ ଦ୍ୱାରା ଅନେକ ଲୋକ ଉପକୃତ ହେଲେ ମଧ୍ୟ ଅନେକ ତାଙ୍କର ଶତ୍ରୁ ହୋଇଛନ୍ତି। ଫଳନ୍ଦି ଗଛ ଫୋପଡ଼ ସହିଲା ପରି ସେ ଶତ୍ରୁମାନେ ତାଙ୍କ ଉଚ୍ଚାରଟନା କଲେ ମଧ୍ୟ ସେ ନୀରବ ରହିଛନ୍ତି। ବର୍ତ୍ତମାନ ଇଏ ରୂଢ଼ି ପ୍ରୟୋଗ ସରିଲା 2019ର। ବର୍ତ୍ତମାନ ଯିବା କେଉଁଟାକୁ? 15 ମାର୍କ ଆସୁଛି, ଆସିଅଛି। ଏକ ପଦରେ ପ୍ରକାଶ କର। 15 ମାର୍କଟା ଆସିଅଛି। କ'ଣ ଦେଇଛି? କୂଳର ବିପରୀତ କ'ଣ ହେବ? ପ୍ରତିକୂଳ। ଖକୁ ଯିବା। ମୂର୍ତ୍ତିର ସଦୃଶ କ'ଣ ହେବ? ପ୍ରତିମୂର୍ତ୍ତି। ଅହନ ଓ ନିଶା କ'ଣ ହେବ? ଅହନିଶା। ମଧୁପାନ କରେ ଯେ ମଧୁପାନୀ। ପିଇବାର ଇଚ୍ଛା ପିପାସା। ପଛେ ପଛେ ଗମନ ଅନୁଗମନ। ଜଳଦାନ କରେ ଯେ ଜଳଦାତା। ବର୍ତ୍ତମାନ ଇଏ 15 ମାର୍କ ଥିଲା ପାଞ୍ଚଟି କୋଶ୍ଚିନ୍ର ଲେଖିବାକୁ, ମାନେ ଗୋଟେ ୱାର୍ଡ଼ ଦେଇଥିବ, ତାର ଗୋଟିଏ ପଦରେ ସେଇଟାକୁ ପ୍ରକାଶ କରିବ। 15 ମାର୍କ ସେକରେ ଗଲା। ରୂଢ଼ି ଗଲା 15 ମାର୍କ, 30 ମାର୍କ ଡିସ୍କସନ୍ କଲେ, ଯେଉଁଟା ବ୍ୟାକରଣ ବିଭାଗରୁ। ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍କି ଯିବା। କ'ଣ ଦେଇଛି ଦେଖନ୍ତୁ। ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ପାଞ୍ଚଟିର ଅର୍ଥ ଲେଖ, ବାକ୍ୟରେ ବ୍ୟବହାର କର। ସେଟା କେତେ ମାର୍କ ପଡ଼ିବ? 10 ମାର୍କ। ସବୁ ଗୁଡ଼ାକ ଦେଇଛି, ବାକ୍ୟରେ ବ୍ୟବହାର କରିକି ଲେଖିଲେ ଯାଇକି 10 ମାର୍କ ମିଳିବ, ନହେଲେ ନାହିଁ 5 ମାର୍କ। ଖାଲି ଲେଖା ଆମେ ତା ୱାର୍ଡ଼ ମିନିଂ ଲେଖିଦେବା, 5 ମାର୍କ ଆମକୁ ମିଳିବ। ଏଇଟା ବହୁତ ପିଲା ଜାଣିନାହାନ୍ତି, ଖାଲି ୱାର୍ଡ଼ଟା ଲେଖିଦେଇକି ଆସୁଛନ୍ତି, ବାକ୍ୟରେ କନଭର୍ଟ କରୁନାହାନ୍ତି। ତେଣୁକରି ସାବଧାନର ସହିତ ପରୀକ୍ଷା ଦେବା। ଅଶ୍ୱ, ଅଶ୍ୱଟା ହେବ ଘୋଡ଼ା। ଅଶ୍ମ, ଅଶ୍ମ ମାନେ ହେଲା ପାଉଁଶ। ଅଶ୍ୱର ଗୋଟେ ଲେଖିବା, ଅଶ୍ୱ 60 କିଲୋମିଟର ବେଗରେ ଦୌଡ଼ିପାରେ। ଗୋଟିଏ ୱାର୍ଡ଼ରେ ଲେଖିବ ମାତ୍ର, ସିଙ୍ଗିଲ୍ ୱାର୍ଡ଼ଟେ, ଭଲ ୱାର୍ଡ଼ଟେ ଦେବ। ପାଉଁଶ, ପାଉଁଶର କ'ଣ ହେବ? ମଣିଷ ମୃତ୍ୟୁ ପରେ ସେ ପାଉଁଶ ହୋଇଯାଏ। ବର୍ତ୍ତମାନ ଯିବା ଖ ନମ୍ବର କ୍ୱେଶ୍ଚିନ୍ କି। ଈଶ ଆଉ ଈଶ ହେଲା ମୂର୍ଦ୍ଧନ୍ୟ ଷ, ଈଶ ହେଲା ତାଲବ୍ୟ ଶ। ଈଶ ମୂର୍ଦ୍ଧନ୍ୟ ଶ ଯେଉଁଟା, ସେଇଟା ହେବ ଲଙ୍ଗଳ ଦଣ୍ଡ। ଈଶ ତାଲବ୍ୟ ଶ ଯେଉଁଟା ହେବ 80 ସଂଖ୍ୟା। ବର୍ତ୍ତମାନ ଯିବା ଈଶ ଯେଉଁଟା ମୂର୍ଦ୍ଧନ୍ୟ ଷ ଅଛି। କୃଷକଟି ଈଶ ଦ୍ୱାରା କ୍ଷେତକୁ ଚାଷ କରି ସେଥିରେ ସୁନାର ଫସଲ ଫଳାଉଛି। ଗୋଟେ ୱାର୍ଡ଼, ଏଇଟା ଭଲ ୱାର୍ଡ଼ଟେ ହେଲା। ଈଶ, ଈଶ ମାନେ ଯେଉଁଟା 80 ସଂଖ୍ୟା, ବୃଦ୍ଧ ଲୋକଟିକୁ 80 ବର୍ଷ ହେଲାଣି, ଏଇଟା 80 ବର୍ଷ ହେଲାଣି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଗ ନମ୍ବର କ୍ୱେଶ୍ଚିନ୍। କୁଜନ ଆଉ କୁଜନ, କର ହସଉ ଗୋଟେ, କର ଦୀର୍ଘ ଗୋଟେ। କୁଜନ ହେଲା ଖରାପ ଲୋକ, କୁଜନ ହେଲା ପକ୍ଷୀର ଧ୍ୱନି। କର ଦୀର୍ଘ ଯେଉଁଟା ଦିଆହେଇଛି ତଳେ, ସେଇଟା ପକ୍ଷୀର ଧ୍ୱନି ହେବ। କୁଜନ ବର୍ତ୍ତମାନ ଦେଖିବା ହସଉକାରଟା ଯେଉଁଟା, କୁଜନ ସଙ୍ଗର ସଙ୍ଗ ପରିତ୍ୟାଗ କର। ବର୍ତ୍ତମାନ କୁଜନ ଯେଉଁଟା ଦୀର୍ଘ ଦିଆଯାଇଛି, ବସନ୍ତ କାଳରେ କୋଇଲିର ମଧୁର କୁଜନ ମନମୁଗ୍ଧ କର। ଏହିପରି ଲେଖିଲେ ମାର୍କ କେହି କାଟିବେ ନାହିଁ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କି ଯିବା, ଘ ନମ୍ବର କ୍ୱେଶ୍ଚିନ୍ କି। ଗୋଲକ ଆଉ ଗୋଲୋକ। ଗୋଟେ ଗୋଲକ ଅଛି, ଗୋଲାକାର ବସ୍ତୁ, ଗୋଟେ ଗୋଲୋକ ଅଛି, ସ୍ୱର୍ଗପୁର। ବର୍ତ୍ତମାନ ଗୋଲକର ମାନେ ହେଲା ପେଣ୍ଡୁର ଆକାର ଗୋଲକ ଅଟେ, ଗୋଲାକାର ବସ୍ତୁରେ ଯିବ ଯେଉଁଟା। ଗୋଟେ ଗୋଲୋକ, ବିଷ୍ଣୁଙ୍କର ଅନ୍ୟ ନାମ ଗୋଲୋକ ବିହାରୀ ଅଟେ। ଏଇଟା ହେବ ଦ୍ୱୀପ। ବର୍ତ୍ତମାନ ଯିବା ଗୋଟେ ଦ୍ୱୀପ, ଗୋଟେ ଦ୍ୱୀପ। ଦ୍ୱୀପ ଗୋଟେ ହସେଇ, ଗୋଟେ ଦୀର୍ଘଇ। ଦ୍ୱୀପ ଯେଉଁଟା ହସେଇ ଦିଆହେଇଛି, ଏଇଟା ସମୁଦ୍ର ମଧ୍ୟରେ, ସମୁଦ୍ର ମଧ୍ୟସ୍ଥ ସ୍ଥଳଭାଗ। ଆଉ ଗୋଟେ ଦ୍ୱୀପ ହେଲା ଦୀପ, ଯେଉଁଟା ଆମେ ଦୀପ ଜାଳୁଛେ। ନାଇଁ ନାଇଁ, ଏଇ ଦୀପର ମିନିଂ ହେଲା ହସ୍ତି। ଦ୍ୱୀପ, ଏଟା ଦୀପ ହବନି, ଏଇଟା ହବ ହସ୍ତି। ଦ୍ୱୀପକୁ ଯିବା ବର୍ତ୍ତମାନ, ଯୋଉଟା ଦୀର୍ଘ ଅଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଦ୍ୱୀପ। ଦ୍ୱୀପକୁ ଯିବା, ଯୋଉଟା ହସେଇ ଅଛି ସେଇଟା ସମୁଦ୍ର ମଧ୍ୟରେ ସ୍ଥଳଭାଗ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବଙ୍ଗୋପସାଗର ମଧ୍ୟରେ ଅବସ୍ଥିତ। ଦ୍ୱୀପ ଯୋଉଟା ଦୀର୍ଘାୟୁ ଅଛି, ଦ୍ୱୀପ ମାନେ ହସ୍ତି। ମତ ଦ୍ୱୀପକୁ ସହଜରେ ଆୟତ୍ତ କରିହୁଏ ନାହିଁ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍କି ଯିବା। ନିଧନ ଆଉ ନିର୍ଧନ। ନିଧନ ଗୋଟିଏ ହେବ ବିନାଶ ବା ମୃତ୍ୟୁ, ନିଧନ ହେବ ଧନହୀନ। ବର୍ତ୍ତମାନ ବାକ୍ୟରେ କନଭର୍ଟ କରିବା। ନିଧନ, ନିଧନ ମାନେ ଯେଉଁଟା ମୃତ୍ୟୁ, ରାମ ରାବଣକୁ ନିଧନ କଲେ। ନିର୍ଧନ ଯେଉଁଟା ଧନହୀନ, ନିର୍ଧନ ବ୍ୟକ୍ତି ଉଚ୍ଚ ସ୍ୱପ୍ନ ଦେଖିବାକୁ ଭୟ କରେ। ସ୍ୱାଭାବିକ କଥା ଏଇଟା। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍କି ଯିବା। ପରିଚ୍ଛେଦ ଏବଂ ପରିଚ୍ଛଦ। ପରିଚ୍ଛେଦ ହେଉଛି ଅଧ୍ୟାୟ ବା ବିଭାଗ, ପରିଚ୍ଛଦ ପୋଷାକ। ପରିଚ୍ଛେଦ ଦେଖିବା। ଶ୍ରୀମଦ୍ ଭାଗବତ ଗୀତାର ପ୍ରତ୍ୟେକ ପରିଚ୍ଛେଦ ରସାଳ ଅଟେ। ପରିଚ୍ଛଦ ଯେଉଁଟା କହିବା, ସୁରୁଚି ସମ୍ପନ୍ନ ପରିଚ୍ଛେଦ ପରିଧାନ କରିବା ବିଧେୟ। ବର୍ତ୍ତମାନ ଥିଲା ଇଏ 5 ନମ୍ବର କୋଶ୍ଚିନ୍। ଟୋଟାଲ ଆମେ ଡିସ୍କସନ୍ କଲେ ଆଜି 170 ମାର୍କ। ଏଇଠାରେ ମୁଁ ବର୍ତ୍ତମାନ ବିଦାୟ ନେଉଛି। ଆଗକୁ ଆଉ ଗୋଟେ ଭିଡ଼ିଓରେ 300 ମାର୍କକୁ ସମ୍ପୂର୍ଣ୍ଣ ସାରିବି 2019ର। ଯଦିକା ମୋ ଚ୍ୟାନେଲ୍ ଭଲ ଲାଗୁଅଛି ଏବଂ ଭଲ କଣ୍ଟେଣ୍ଟ ଦେବାକୁ ଚେଷ୍ଟା କରୁଛି, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଅଛି, ଧନ୍ୟବାଦ।